ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କାର୍ଯ୍ୟକ୍ରମ ବିଚିତ୍ରାକୁ ପୁଣି ଥରେ ସ୍ୱାଗତ କରୁଛୁ। ଆକାଶବାଣୀର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ମଧୁସୂଦନ ପାଣିଗ୍ରାହୀଙ୍କ ଧର୍ମପତ୍ନୀ ତଥା ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନର ଅଧ୍ୟକ୍ଷା ମାୟା ପାଣିଗ୍ରାହୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଜାନୁଆରୀ 28 ତାରିଖ ବୁଧବାର ରାତିରେ ଭାବାନଗରଠାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ବ୍ୟକ୍ତିଙ୍କ ଗହଣରେ ପାଳିତ ହୋଇଯାଇଛି। ଏହି ଅବସରରେ ଚିଦାନନ୍ଦ ଦିବ୍ୟଧାମର ଅଧ୍ୟକ୍ଷ ବିପ୍ରଚରଣ ପାତ୍ର ଏବଂ ବ୍ରହ୍ମପୁର ଦିବ୍ୟ ଜୀବନ ସଂଘର ସଭାପତି ପ୍ରକାଶ ଚନ୍ଦ୍ର ରଥଙ୍କ ଆବାହକତ୍ୱରେ ଏହି ଆଧ୍ୟାତ୍ମିକ ସମ୍ମିଳନୀ ଓ ଦିବ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ଏଥିରେ ମାଧବ ପାତ୍ର, ଶ୍ରୀଧର ଦାସ ଏବଂ ସୂର୍ଯ୍ୟନାରାୟଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ ଦିବ୍ୟ ପରିବେଶରେ ଦିବ୍ୟ ପରିବାରଙ୍କ ସହିତ ଯୋଡ଼ି ହେଇ ଆମେ ସମସ୍ତେ ଯେଉଁ ଏକତ୍ରିତ ହେଇଛେ, ଏଇ ଗୋଟିଏ ଗୁରୁଙ୍କର କୃପା, ତାଙ୍କରି ଆଶୀର୍ବାଦରେ ଯେଉଁ ପରିବାର, ତାଙ୍କର ପିତାମାତାଙ୍କ ଥିବା ସମୟରେ ମୁଁ ତାଙ୍କ ସ୍ୱଗୃହକୁ ଯାଇଛି, ତାଙ୍କ ସହିତ ମିଶିଛି। ତାଙ୍କ ମା ଆସିକରି ଏହି ବର୍ଷେ 2 ବର୍ଷ ତଳେ ଆଶ୍ରମରେ ଆସି ରହି ସେ ଯେଉଁ ଆମକୁ ଏତେ ଉଦ୍ଦୀପନା ଉତ୍ସାହ ଆମକୁ ଦେଇଛନ୍ତି, ପ୍ରେରଣାଦାୟକ କଥା ମୋ ସହିତ ହେଇଛନ୍ତି। ତେଣୁ ସେ ମାଙ୍କର କୃପା ଆଶୀର୍ବାଦରୁ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ।
ଏହି ପବିତ୍ର ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଗୀତାଞ୍ଜଳି ଦାସ, ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଦେବୀପ୍ରସାଦ ଦାସ, ପ୍ରଫେସର ବିଷ୍ଣୁ ଚୌଧୁରୀ, ପ୍ରଫେସର ଜୟନ୍ତ ମହାପାତ୍ର, ପ୍ରମେୟର ଉପମହାପ୍ରବନ୍ଧକ ଅମ୍ବିକା ପ୍ରସାଦ ଦାସ, ଡକ୍ଟର ସୁନୀଲ କୋଟା, ଶିକ୍ଷାବିତ୍ ଡକ୍ଟର ସୁବ୍ରତ ପାଣିଗ୍ରାହୀ, ସୁଧୀର ରାଉତ, ଡକ୍ଟର ସୁରେନ୍ଦ୍ର ପାଣିଗ୍ରାହୀ, ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ତଥା ବହୁ ବୁଦ୍ଧିଜୀବୀ ତଥା ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦେଇ ମାୟାଦେବୀଙ୍କ ସ୍ମୃତିଚାରଣ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ସାରା ବିଶ୍ୱରେ ଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍ ଏବଂ ଲଗ୍ଇନ୍ କରନ୍ତୁ www.amesabu.com। ରହୁଛୁ, ନମସ୍କାର।